ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ସହିତ ଫୁଲ୍ ଡେ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୋର ଦେହ ଟିକେ ଭଲ ନାହିଁ, ତ ମୁଁ ରେଗୁଲାର ଟିକେ ହେଇପାରୁନି, ସବୁଦିନ ଭିଡ଼ିଓ ପକାଇ ପାରୁନି। ତ ଏଡ଼ିଟ୍ କରିକି ପକାଇଲା ବେଳକୁ ମୋର ଦେହ ଯେହେତୁ ଭଲ ରହୁନି, ଇଚ୍ଛା ହିଁ ହେଉନି। ତ ଆନ୍ସିର ଏଠି ଓଡ଼ିଶୀ କ୍ଲାସ୍ ଚାଲିଛି। ତ ମୁଁ ଆନ୍ସିକୁ ଛାଡ଼ିବାକୁ ଯାଇଥିଲି। ବୁଧବାରଠୁ ତାର ଷ୍ଟାର୍ଟ ହେଇଯାଇଛି। ନୂଆ ବର୍ଷରୁ କିଛି ନୂଆ ଜିନିଷ କରିବାକୁ ଇଚ୍ଛା ଥିଲା, ତ ସେଥିପାଇଁ ଆନ୍ସିକୁ ଆମେ ଡ୍ୟାନ୍ସ କ୍ଲାସ୍ରେ ଭର୍ତ୍ତି କରିଦେଲୁ ଓଡ଼ିଶୀ ଡ୍ୟାନ୍ସ ଶିଖିବା ପାଇଁକି। ତ ଏଇଟା ଫାର୍ଷ୍ଟ କ୍ଲାସ୍। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି କିଛିଟା କ୍ଲିପ୍। ତାପରେ ଆମେ ତା ନେକ୍ସଟ ଡେରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆମେ ଯାଇଥିଲୁ କିଛି ଗଛ ହେରିକା ଆଣିବା ପାଇଁ। ପ୍ରତ୍ୟେକ ବର୍ଷ ଭାବିଛୁ କି ନୂଆ ନ୍ୟୁ ଇୟର୍କୁ କିଛି ନୂଆ ନୂଆ ଗଛ ଆଣିକି ଲଗାଇବା ପାଇଁକି। ଆର ବର୍ଷ ବି ଲଗେଇଥିଲୁ ଟଗର ଗଛ, ମିନି ଟଗର, ସବୁ ଜିନିଷ ବଞ୍ଚିଥିଲା, ବଟ୍ ଲଙ୍କା ଗଛ ମରିଯାଇଥିଲା। ତ ଯେହେତୁ ମାଙ୍କଡ଼ ବହୁତ ପୁରୀରେ ଅଛନ୍ତି, ସେଥିପାଇଁକି ତ ଗଛ ଫଛ ଉପାଡ଼ି ଫୋପାଡ଼ି ଦେଉଛନ୍ତି, ଆଉ ସେ ଚେର ଫେର ଛିଡ଼ିଗଲା ପରେ ଆଉ ହେଉନି। ବଟ୍ ଇଚ୍ଛା ଅଛି ଗଛ ଲଗେଇବାକୁ, ତ ଟ୍ରାଏ କରେ ବେଳେବେଳେ ହଜବେଣ୍ଡ ଆସିଲା ପରେ ନର୍ସରୀରୁ କିଛି ନୂଆ ନୂଆ ଗଛ କିଛି ଆଣିକି ଲଗେଇବା ପାଇଁକି। ତ ଫୁଲ ଗଛ ହେଲା କି କିଛି ତ ପରିବା କି ଏଗୁଡ଼ା କିଛି ଲଗେଇ ହେବନି, ଆଉ ଫୁଲ ବି ଗଛ ଲଗେଇଲେ କେତେ ଜିନିଷ ବି ଉପାଡ଼ି ବି ଦେଉଛି। ତ ଏଠି ଆମେ ନର୍ସରୀକୁ ଆସିଥିଲୁ। ବହୁତ ସାରା ଗଛ, ଯେଉଁ ଗଛ ସବୁ ମୋର ନେବାର ଥିଲା, ବଟ୍ ସେ ଗଛ ନଥିଲା, ଯେହେତୁ ଏତେ ବାଟରୁ ଆମେ ଆସିଛୁ। ତ ଏଇ ଗଛଟା ଅଛି ଅଠରନଳା, ଆଉ ଜଷ୍ଟ ଟିକେ ଆଗକୁ ଗଲେ ଏଇ ନର୍ସରୀଟା। ତ ମୁଁ ସେଠୁ ଆରଥରକୁ ବି ନେଇଥିଲି, ଆପଣମାନଙ୍କ ସହିତ ସେୟାର ବି କରିଛି। ଯଦି କେହି ଦେଖିନାହାନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଦେଖିପାରିବେ। ତ ଆମେ ହଜବେଣ୍ଡଙ୍କର ମୋର ସେଠି କଥାବାର୍ତ୍ତା ହେଲୁ କି ଯେଉଁ ଗେଣ୍ଡୁ ଗଛ ଆଣିବା ପାଇଁକି। ତ ଗୋଟେ ଜାଗାରେ ଆମେ ବୁଝିଥିଲୁ, ତ 60 ଟଙ୍କା ଆମକୁ ଗୋଟେ ଗଛ କହିଥିଲା, ବଡ଼ ଗେଣ୍ଡୁ ଫୁଲ, ବଟ୍ ଏଠି 20 ଟଙ୍କା ଲେଖାରେ ମିଳୁଥିଲା। ତ ଏମିତି ବହୁତ ସାରା ନର୍ସରୀରେ ବି 10 ଟଙ୍କା ଲେଖାରେ ବି ମିଳୁଛି, ଚାରା ଗଛ ବି ମିଳୁଛି, ଆପଣ ଚାରା ଆଣିକି ବି ଲଗେଇ ପାରିବେ। ତ ଶୀତ ଦିନରେ ଗେଣ୍ଡୁ ଫୁଲ ହେଉଛି, ଆପଣ ଏମିତି 10 ଟଙ୍କା 20 ଟଙ୍କା ଦେଇକି ଗେଣ୍ଡୁ ଫୁଲ ଆଣିବେ, ବଟ୍ ଗୋଟେ ଗଛ ଲଗେଇଦେଲେ ନା ଆପଣ ସବୁବେଳେ ଗେଣ୍ଡୁ ଫୁଲ ପାଇପାରିବେ ଯେତିକି ଆମକୁ ଦରକାର। ତ ଏମିତି 20 ଟଙ୍କା 30 ଟଙ୍କାରେ 5 6ଟା ଗଛ ହେଇଗଲେ ବି ଆପଣ ଭଲସେ ଗେଣ୍ଡୁ ଫୁଲ ପାଇପାରିବେ। ଆମେ ସେଇ ହିସାବରେ ଆମେ 6ଟା ଗେଣ୍ଡୁ ଗଛ ଆଣିଥିଲୁ, ଆଉ ଅଲଗା ଫୁଲ ନାଁଟା ମୋର ମନେ ପଡ଼ୁନି, ତ ସେଇ ସବୁ ଫୁଲ ଆଣିଥିଲୁ। ହଜବେଣ୍ଡ ସେସବୁ ନାଁ ଭାବିକି ସେସବୁ ନେଇକି ଆସିଲେ। ଆପଣ ଫୁଲ ଦେଖିଲେ ଆପଣ ଜାଣିପାରିବେ। ତ ଯେଉଁମାନେ ଜାଣିପାରିବେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ କେଉଁ ଫୁଲ, ତା ନାଁ କ'ଣ। ତ ମୁଁ ଗେଣ୍ଡୁ ଫୁଲ ବାସ୍ ଜାଣିଛି, ଆଉ କିଛି ଗୋଲାପ ଗଛ ଗୋଟେ ଆଣିଥିଲି। ଦେଖିପାରୁଥିବେ କେତେ ବଡ଼ ବଡ଼ ମଣ୍ଡା ଫୁଲ ହେଇଛି। ତ ଏମିତି ଆମେ ଭିଡ଼ିଓ, ମୁଁ ତାଙ୍କୁ କହୁଥିଲି ଜୁମ୍ କରିକି ଫୁଲ ଫଟୋ ନେବା ପାଇଁ, ବଟ୍ ହଜବେଣ୍ଡ ଗୋଟେ ହାତରେ ଝିଅକୁ ଧରିଥିଲେ, ଯେହେତୁ ଝିଅ ଶୋଇପଡ଼ିଥିଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ହଜବେଣ୍ଡ ନେଇପାରୁନଥିଲେ। ତ ଦେଖିପାରୁଥିବେ, ଆଉ ଯାହା ବି କିଛି ଫୁଲ ଆଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଯଦି ଆପଣଙ୍କୁ ଏଇସବୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଆମେ କିଛି ବି ଯୁଆଡ଼େ ବି କିଛି ବାହାରକୁ ତ କୁଆଡ଼େ ଯାଇନୁ, ଯେହେତୁ ଦେହ ଭଲ ନଥିଲା, ଆମେ ଏଇ ପୁରୀ ଭିତରେ ହିଁ ଯାହା ବି ଯୁଆଡ଼େ ବି ଯାଉଛୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓସ୍ ଯଦି କିଛି ଅଲଗା ଟାଇପ୍ର ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ, ଟ୍ରାଏ କରିବି ଆପଣମାନଙ୍କ ପାଇଁ ଆଣିବା ପାଇଁକି। ଯେହେତୁ ଆଗକୁ ଆମର ବହୁତ ସାରା କାମ ଅଛି, ସେଇ ହିସାବରେ ଆମେ ଟିକେ ସପିଂ କରିବାକୁ ବି ପଳେଇ ଆସିଥିଲୁ। ତ ଏଠି ହଜବେଣ୍ଡ ଦେଖୁଛନ୍ତି, ଯେଉଁ ନେହେରୁ ଜ୍ୟାକେଟ୍ ବଗେରା ଦେଖୁଛନ୍ତି ଆଉ ବ୍ଲେଜର୍ ବଗେରା ବି ଦେଖୁଛନ୍ତି। ଆଗକୁ ଆନ୍ସିର କାନଫୋଡ଼ା ଅଛି, ପ୍ଲସ୍ ଆହୁରି କିଛି କାମ ଅଛି ସେଇ ହିସାବରେ। ତ ଆପଣଙ୍କୁ ମୁଁ ଏଇଠି କହୁନି, ପଛରେ କହିବି। ତ ବେଶୀ କଥା କଲେ ମୋ ତଣ୍ଟି ବି ବହୁତ ଜୋରେ ପେନ୍ ହେଉଛି। ତ ଆମେ ଏଇନେ ଥିଲୁ ସୋରୁମ୍ରେ, ଆପଣ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ନେହେରୁ କୋଟ୍ ହଜବେଣ୍ଡ ଦେଖୁଛନ୍ତି, ଚଏସ୍ କରୁଛନ୍ତି। ତ ଆମେ ଏଇଟା ପୁରୀରେ ହିଁ ମାନ୍ୟବରରେ ଆମେ ଥିଲୁ, ବହୁତ ହି ସୁନ୍ଦର କଲେକ୍ସନ୍ ଥିଲା, ତ ଆମେ ସେଇଠିକି ଯାଇଥିଲୁ। ତ ଯାହା ବି କିଛି ବାଇ କରିଛୁ କି କ'ଣ କରିଛୁ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଆପଣମାନଙ୍କ ସହିତ ପ୍ରାୟ ଜିନିଷ ମୁଁ ସେୟାର କରିପାରୁନି। ବହୁତ ସାରା କହିଥିଲି କି ଆଗରୁ ବି ଝିଅ ପାଇଁକି ସେ ଯେଉଁ ଫ୍ରେଣ୍ଡ ଆସିଥିଲେ ବମ୍ବେରୁ, ସେ କ'ଣ ଡ୍ରେସ୍ ଦେଇଛନ୍ତି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ମୋର ମନ ପଡ଼େନି ପଛରେ। ଆଉ ଫିର୍ ବି ମୋର ଯେହେତୁ ଜ୍ୱର ହେଇଛି ମୋତେ, ମୋର ଟାଇଫଏଡ଼୍ ଟେଷ୍ଟ ହେଇଥିଲା, ମୋର ଟାଇଫଏଡ଼୍ ବାହାରିଛି, ସେଥିପାଇଁକି ଟିକେ ମୋର ବେଶୀ ଭାବାଭାବି କରୁନି, ମୋ ମୁଣ୍ଡ ପେନ୍ ହେଉଛି। ତ ଯେତିକି ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଘରେ ବି ବସିବାକୁ ବି ବୋର୍ ଲାଗୁଛି, ତ ଯାଇ ଯାଇକି ସେ ସମୁଦ୍ର କୂଳ ଯିବୁ, ପାର୍କ ଯିବୁ, ଏମିତି ନର୍ସରୀ ବଗେରା ଯାଉଛୁ, ଆନ୍ସିକୁ ଟିକେ ବୁଲାବୁଲି କରୁଛୁ, ଆଉ କୁଆଡ଼େ ବି ଯାଇନୁ। ତ ଏମିତି ସମ୍ ହସ୍ପିଟାଲ ବି ଗଲୁ। ତ ଏମିତି ପାଖାପାଖି ଯାହା ଯାଉଛୁ, ଘରକୁ ଟିକେ ଯାଇଥିଲୁ, ବୁଲିକି ଆସିଥିଲୁ। ଆଉ ମାମୁଁ ଘର ହେରିକା ବି ଆମର ଯିବାର ଅଛି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆମେ ଏଇନି ସି ବିଚ୍ ପଳେଇ ଆସିଛୁ, ମେଫେୟାର ପାଖରେ ଯେଉଁ ସି ବିଚ୍ ଅଛି, ଆମେ ସେଠିକି ଆସିଥିଲୁ। ମାନ୍ୟବରଠୁ ଏଇଟା ପାଖ ଥିଲା ସୋରୁମ୍ଠୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କରିବି ମାନେ ଆପଣମାନଙ୍କୁ ମିଳିଯିବ। ସୋ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ତୁ ଯାଇଲୁ।
ଆମେ ଏଇନେ ଆସିକି ଘରେ ପହଞ୍ଚିଲୁ। ତ ଏବେ ହେଇଗଲାଣି 6:15। ତ ମୁଁ ଚା ବସେଇଦେଲି, ଡ୍ରେସ୍ ଚେଞ୍ଜ କରିନି, ଚା ବସେଇଦେଲି। ତଣ୍ଟି ଫଣ୍ଟି ଦରଜ ହେଇଗଲାଣି, କାହିଁକିନା ବହୁତ ସାରା ଜିନିଷ କିଣିବାର ଥିଲା, ତ ସେଥିପାଇଁକି। ତ ହଜବେଣ୍ଡ ଯେହେତୁ ଅଛନ୍ତି, ଏଇନେ ଢେର ସାରା କାମ ରହିବ ଆମ ପାଇଁ, କାହିଁକିନା ଆମେ ଏକୁଟିଆ ଥିଲାବେଳେ ସବୁ କାମ ତ କମ୍ପ୍ଲିଟ୍ ହେଇପାରେନି, ସବୁବେଳେ ରହିବାକୁ ପଡ଼େ, ସେମିତି ଆଡ଼ଜଷ୍ଟ କରିଦେଉ ସେମିତି। ଆଉ ହଜବେଣ୍ଡ ଆସିଲା ପରେ କାମ ହେବ ବୋଲି ଯେମିତି। ତ ଏବେ ଆସୁଛନ୍ତି, ତ ଯେତିକି ଦିନ ଅଛନ୍ତି ତା ଭିତରେ ଯାହା ଟୁକୁରା ଟୁକୁରି କାମ ଯାହା ବି କିଛି ଅଛି ସବୁ କମ୍ପ୍ଲିଟ୍ ହେଇଯିବ। ତ ଆଗକୁ ବି କାମ ଅଛି, ଝିଅର କାନଫୋଡ଼ା ଅଛି ମାର୍ଚ୍ଚ ମାସରେ, କେବେ କ'ଣ ଆପଣମାନଙ୍କୁ ମୁଁ ଜଣେଇଦେବି। ତ ଏଇଆ, ତ ଆମର ଏଇନେ ଚା ପିଇବା ହେବ। ତ ସନ୍ତୁଳା ହେରିକା ମୁଁ ସକାଳେ କରିଦେଇଥିଲି, ଖାଲି ରୁଟି ହିଁ ହେବ ରାତିରେ, ଆଉ କିଛି ହେବନି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆସିବ। ଆପଣଙ୍କୁ କିଛି ବି ଅପଡ଼େଟ୍ ବଗେରା କିଛି ବି ଦେଇପାରୁନି, ବହୁତ ସାରା ଭିଡ଼ିଓଜ୍ ପେଣ୍ଡିଂ ରହିଯାଉଛି, ପୁରା ଲାଷ୍ଟରେ ଏଡ଼ିଟ୍ କରି ପକାଉଛି, କାରଣ ମୋତେ ଟାଇମ୍ ହେଉନା। ଯେହେତୁ ମୋ ଦେହ ବି ଟିକେ ଭଲ ନାହିଁ, ସେଥିପାଇଁ ମୁଁ ବେଶୀ ରେଷ୍ଟ ନେଉଛି। ଆପଣ ଟୋନ୍ ବି ଏଯାଏଁ ମୋର ଠିକ୍ ହେବନି, ମାସେ ହେଇଗଲା ପୁରାପୁରି। ଆର 3 ତାରିଖରୁ ଏ 3 ତାରିଖ ପୁରାପୁରି ମାସେ। ହଜବେଣ୍ଡ ଯେବେଠୁ ଆସିଛନ୍ତି ତା ଆଗରୁ ମୋତେ ଥଣ୍ଡା ଜ୍ୱର ଷ୍ଟାର୍ଟ ହେଇଯାଇଥିଲା, ବଟ୍ ବେଶୀ ଜୋରେ ହେଇନଥିଲା, କିନ୍ତୁ ପଛରେ ଜୋରରେ ଟିକେ ହେଇଗଲା ସାତପଡ଼ାରୁ ଆସିଲା ପରେ। ତ ଏଇଆ, ତ ଆଗକୁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆସିବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବହୁତ ସାରା ବୁଲିବା ପାଇଁକି ପ୍ଲାନିଂ ବି ଅଛି, ଦେଖାଯାଉ ସକ୍ସେସ୍ ହେଉଛି କି ନାହିଁ, ଯାଉଛି କି ନାହିଁ ବୁଲିବାକୁ। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।